ଏତିକି ମୁଁ ଜହ୍ନି ତୋଳିକି ନେଇ ଆସିଛି। ଏଇଗା ଟିକେ ବଡ଼ ସାଇଜ୍ର ହେଇଛି ଜହ୍ନିକା, ଦୁଇଟା ତିନିଟା ହେଇଛି, ଆଉ ଏଗା ସବୁ ଛୋଟ ସାଇଜ୍ର। ଏଇ ଜହ୍ନିରେ ଆମର ଶିର ଯେତିକିକା ଶିରକା ଖାଲି ବାହାର କରିଦେଇଛି ଶିରକା, ଆଉ ମୋଟା ସାଇଜ୍ର ଚୋପା ଛଡ଼େଇଛି। ଟିକେ ମାଂସ, ଜହ୍ନିର ମାଂସ ଅଂଶ ଅଛି ଟିକେ ଟିକେ। ତେଲଟା ଆମର ଗରମ ହେଇଗଲା। ଏବେ ଜହ୍ନି ଚୋପାକୁ ମୁଁ ଧୋଇକି ରଖିଛି। ଏବେ ଟିକେ ଖାଲି ଅଳ୍ପ ଟିକେ ଲୁଣ ଦେଇଦେବି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାସ୍, ଆଉ କିଛି ପଡ଼ିବନି ଏଥିରେ। ଅନେକ ଲୋକ ଜହ୍ନି ଚୋପାକୁ ଫୋପାଡ଼ି ଦିଅନ୍ତି, ହେଲେ ଫୋପାଡ଼ନ୍ତୁନି। ଏହିପରିକା ମାନେ ଚଟୁଣି ପ୍ରସ୍ତୁତି କଲେ ବହୁତ ସୁନ୍ଦର ଲାଗେ। ପାଖାପାଖି ଆମର ଭଜା ହେଇଗଲା। ଏବେ ଜହ୍ନି ଚୋପାକୁ କାଢ଼ି ନେବି। ଜହ୍ନି ଚୋପା ଭଜାଗାରେ ମୁଁ କିଛିଟା ପୋସ୍ତ ଦେଇଛି ଆଉ ଲଙ୍କା ପୋଡ଼ା ଦୁଇଟା ଆଉ କିଛିକା ରସୁଣ, ଲୁଣ ତ ପଡ଼ିଛି। ଏଇଟା ଦେଇକି ମୁଁ ବାଟି ନେଇ ଆସିବି ଶିଳାରୁ। ଆମର ଚଟୁଣି ପ୍ରସ୍ତୁତ ହେଇଗଲା, ମାନେ ବାଟିକି ନେଇ ଆସିଲି। ଏବେ ଗରମ ଭାତ ତା ସହିତ ଚଟୁଣି। ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ ଦେବେ ଓ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ବାଏ।